ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି, ସେଇ ବିଷୟରେ ସବୁ ଦେଖେଇବି। ଫାଷ୍ଟ ଦେଖିନେବା ମୁଁ କ'ଣ ବନଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ଏଠି ଭାତ ବି କରିସାରିଛି। ଦେଖନ୍ତୁ, ଏଠି ଡାଲି ବି ବନେଇ ଦେଇଛି। ଦେଖନ୍ତୁ, ଛତୁ ବନଉଛି। ଛତୁ କେତେ ପାଣି ବାହାରିଛି ସାଙ୍ଗମାନେ ଦେଖନ୍ତୁ। ଏଠି ଚିକେନ ବନେଇବା ପାଇଁ ମସଲା କଷୁଛି। ଏଥିରେ ପଡ଼ିଛି ପିଆଜ, ରସୁଣ, ଅଦା ଏବଂ ଲୁଣ, ହଳଦୀ ଆଉ ଚିକେନ ମସଲା ପଡ଼ିଛି। ଆଉ ଏଥିରେ ସାଙ୍ଗମାନେ ଏଠି ରଖିଛି ଗୋଟେ ଚିକେନ ମସଲା ରଖିଛି, ଆଉ ପ୍ୟାକେଟ୍ ଲଙ୍କା ତିନିଟା ରଖିଛି, ଟମାଟୋ, କିଛି ସିଝା ଆଳୁ ଆଉ ଛତୁ ପାଇଁକା ରଖିଛି। ଏଠି ଟିକେ ପିଆଜ, ଟିକେ ବିଲାତି, ସୋରିଷ, ରସୁଣ, ଜିରା, ଲଙ୍କା ବାଟିଛି। ଏଥିରେ ଛତୁ ହେବ, ସୋରିଷ ବାଟଣ ଦିଆ ଛତୁ ହେବ ଆଉ ଚିକେନ ତରକାରୀ ହେବ। ଡାଲି ହେଇଛି ଆଉ ଭାତ ହେଇଛି, ପାମ୍ପଡ଼ ଛଣା ହେବ। ଦେଖିନିଅନ୍ତୁ ସାଙ୍ଗମାନେ, ଚିକେନ ପାଇଁକା ଆଳୁ ଭାଜୁଛି। ସେ ଯେଉଁ ସିଝା ଆଳୁ ଦେଖିଥିଲେ, ତାକୁ ଛତୁ ଦେହରେ ପକେଇଦେବି। ଛତୁ ଭାଜିକି କାଟିଦେଇଛି, ପିଆଜ ହେରିକା ଅଛି, ବାଟଣ ଅଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏବେ ଚିକେନ କଷୁଛି। ଦେଖିନିଅନ୍ତୁ, ଚୁଲିରେ କରୁଛି। ଚିକେନ କେତେ ସାରା ପାଣି ବାହାରିଛି। ଆଳୁ ଭାଜି ହେଇଗଲା। ସାଙ୍ଗମାନେ, ଛତୁ ପାଇଁକା ଫୁଟଣ ପକେଇଦେବି। ଛତୁ ମସଲା ବେସର ବନେଇବି। ପିଆଜ ଜାରି ହେବାକୁ ଦେବା। ଛତୁ ପକେଇ ଦେଇଛି, ଦେଖନ୍ତୁ, ଏ ହେଉଛି ଛତୁ ମସଲା।
ସାଙ୍ଗମାନେ, ମୁଁ ଛତୁ ତିଆରି କରିଦେଇଛି। ଛତୁ ମସଲା ଚିକେନ୍ ଦେଖନ୍ତୁ କରିଦେଇଛି। ନିଅନ୍ତୁ। ସଜନା ଶାଗ ଭାଜିବା, ଦେଖିନିଅନ୍ତୁ। ଦେଖନ୍ତୁ, ଫୁଟଣ ଫୁଟେଇକି ସଜନା ଶାଗ ଭାଜିବା। ଏଇ ଭେଣ୍ଡି କାଟି ପକେଇବା। ସାଙ୍ଗମାନେ, ମୁଁ ଏବେ ସଜନା ଶାଗ ପକାଇ ଦେଇଛି। ରସୁଣ ଛେଚିକି ରଖିଛି, ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଶାଗ ଭାଜି ହେଉଛି। ଆଜି ପାଇଁକା ଏତିକି। ଜୟ ଜଗନ୍ନାଥ।